ଓଡ଼ିଶାର ପରମ୍ପରା ନିଆରା ଓ ଏମାନଙ୍କ ଚାଲିଚଳଣି, ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ ଅନ୍ୟାନ୍ୟ। ଯେଉଁ ପାରମ୍ପରିକ ଖାଦ୍ୟ ପଦାର୍ଥ ଗୁଡ଼ିକ ଧୀରେ ଧୀରେ ଲୁଚି ଯାଉଛି, ସେଗୁଡ଼ିକୁ ପୁନର୍ବାର ଉଜ୍ଜୀବିତ କରି ଆଜିର ବଜାରରେ ତା'ର ଚାହିଦାକୁ ଦେଖି ମାଆମାନେ ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସରକାର ଅନେକ ପ୍ରୟାସ ଏବଂ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଆଜିର ଦିନରେ ମାଆମାନେ ଏଭଳି ପିଠାପଣା କରି ସାରା ଦେଶରେ ବଜାରରେ ପହଞ୍ଚାଇବାରେ ସକ୍ଷମ ହେବେ ଏବଂ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରମ୍ପରାକୁ ବଜାୟ ରଖିବାରେ ବେଶ୍ ସହାୟକ ହେବ। ଏହାକୁ ଦୃଷ୍ଟିରେ ରଖି ସୋରଡ଼ା ବ୍ଲକ ପରିସରରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ସମ୍ମାନିତ ଅତିଥି ଭାବେ ସିଡିପିଓ ସବିତା ସାବତ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ଅନ୍ୟତମ ଅତିଥି ତଥା ସ୍କୋରର ଭାବେ କନିଷ୍ଠ ଯନ୍ତ୍ରୀ ମୋନାଲିସା ପଣ୍ଡା ବିଶ୍ୱାମିତ୍ର, ଦଳାଇ ଅଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ମାଆମାନଙ୍କ ହାତ ତିଆରି ଭଳିକି ଭଳି ପିଠା ଯଥା ଆରିସା, କାକରା, ମଣ୍ଡା, ପୋଡ଼, ଲଡ଼ୁ, ଝିଲି ସାଙ୍ଗକୁ ମାଣ୍ଡିଆ, ପୁରୀ, ସୁପ, ପକୁଡ଼ି, ବରା, କ୍ଷୀରି, ତରକାରୀ ଆଦିରେ ବ୍ଲକ ପରିସରର ମହକିଥିବା ବେଳେ ପ୍ରାୟ 27 ଜଣ ପ୍ରତିଯୋଗୀ ଦଳ ଯୋଗ ଦେଇଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିବା ନେଇ ଭଲ କରିଥିବା ପାଲକାଟୁ ପଞ୍ଚାୟତ ଖପରଗଣ୍ଡା ଗ୍ରାମର ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରଥମ ସ୍ଥାନ ଅଧିକାର କରି 5000 ଓ ସୁରମଣି ପଞ୍ଚାୟତ ନାରାୟଣପୁର ଗ୍ରାମର ମା କନ୍ଦୁଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କାର ଅର୍ଥରାଶି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଆଜିର ଏହି ସମଗ୍ର କାର୍ଯ୍ୟକ୍ରମକୁ ସୁଭଦ୍ରା ଶକ୍ତି ସଂଯୋଜକ ପ୍ରଶାନ୍ତ କୁମାର ପ୍ରଧାନ, ବନିତା ରାଣୀ ସାହୁ ସୁପରିଚାଳନା କରିଥିଲେ।